ଛୋଟୁ ହଉଛି, ହାଣି ହଉଛି, ହଉଛି ନା? ଇସି, ପୁରା ଗୁଣ୍ଡ ଗୁଣ୍ଡ କରିଦେଲାଣି ପିଲା ମାଟି। ହଁ, ହାଲିଆ ଲାଗିବ, ସେତିକି ଥାଉ, ସେତିକି ଥାଉ, ହାଲିଆ ଲାଗିବ ଏଥର। ଏବେ ଏତିକି ମାଟି ଗୁଣ୍ଡ କରିଦେଇଛ ପୁରା। ଆଉ ଉପରେ ପଡ଼ିବ ଧାନ।
ମାକୁ ଗୋଟେ ଥର ପଚାରିକି ଆଇଛି।
କ'ଣ ବି ଆସିବନି ମା ଏବେ?
ଆୟା ବୋଲେ। ଆୟା।
କହିଥିଲା।
ହଁ, ପଚାରିକି ଆଇଛି।
ବୁଣିବ।
ହଁ।
ଏଇ ଜାଗାଟା ଅଲରେଡ଼ି ଆଗରୁ ଚାଷ କରିକି ରଖା ହେଇଯାଇଥିଲା। 10-15 ଦିନ ହେଇଯିବ ବୋଧେ ଚାଷ କରି ରଖା ହେଇଥିଲା। ଘାସ ପୁରା ମରିଯାଇଥିଲା। ଘାସ ମାନେ ନହେଲେ ତଳିରେ ଘାସ ହେଇଯିବ, ସେ ମରିଯାଇଥିଲା ଘାସ ପୁରାପୁରି। ଆଉ ଏପଟଟା ପୁଣି ଆଉ ଥରେ ହାଣିକି ତାକୁ ମାଟି ଚୁନା କରିକି ପୁରା ଗଛ ନହେଲେ ଭଲ ହେବନି, ଧାନଟାକୁ ବୁଣା ହେଉଛି। କେତେ ରାଉଣ୍ଡ ବୁଣା ହେଉଛି? 3 ରାଉଣ୍ଡ। ଆଉ ଟିକେ ଚଉଡ଼ାରେ ବୁଣିଥିଲେ କ'ଣ ଅସୁବିଧା ହେଉଥିଲା କି? ଆଉ ଟିକେ ଅଧିକ ଜାଗା କରିକିରି ନା ଏତିକିରେ ହେଇଯିବ? ଆଗ ପାଣି କାଟିବାକୁ ହେଲେ ସଜ କରିବ ଏବେକା, ନହେଲେ ଆମେ ଆସିଲା ଯଦି ବର୍ଷା ହେଇଯିବ ବୋଲେ ଖରାପ ହେଇଯିବ। ଏ ବର୍ଷ ଧାନ ଭଲ ଭଲ ହବ ଜାଣିଥ, ଭଣଜା ଅନୁକୂଳ କରୁଛି ତମର। ଆଉ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ।
ଜୟ ଜଗନ୍ନାଥ।
ଆଉ ଥରେ ଛୋଟୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ହେଉଛି ଜୁନ୍ 25 ତାରିଖ, ସନ୍ଧ୍ୟା 5ଟା 5:30 ହେଇଯିବ।
6ଟା, 6ଟା ପ୍ଲସ୍।
6ଟା ପ୍ଲସ୍ ହେଇଗଲାଣି, ଆଲୁ ଅଛି ଏତେ।
6ଟା ବାଜିଲାଣି।
ଆଉ ଆମେ ଇଭିନିଂ ୱାର୍କରେ ଆସିଥିଲୁ, ଛୋଟୁ ଆଉ ମୁଁ। ମାମୁଁ, ଆମେ ଏଠି ଭିଡ଼ିଓ କରୁଛୁ, ଆସ ପଛକାନି ଆସ, ତମେ ହେଲେ ଆସିବ। ହଁ, ମା ପୁଅ ନାହିଁ, ମାଇଁ ଭଣଜା କରୁଛୁ। ହଁ।
ତଳି ପକେଇଲା ତମର?
ହଁ, ତମେ ହେଲେ ତଳି ପକେଇକି ଆସିଲ ନା?
ମୁଁ ହେଲେ ତଳି ପକେଇ ଦିଆ।
ଏ ବର୍ଷ ମୌସୁମୀ ପୁରା ଲେଟ୍ରେ ଆସୁଛି, ସେଥିପାଇଁ ସମସ୍ତଙ୍କର ତଳି, ଧାନ ତଳି ପକେଇବାଟା ଲେଟ୍ ହେଇଗଲାଣି। ଏତେବେଳକୁ ଅଲରେଡ଼ି ଗଛ ହେଇଯାଉଥିବ, ଗୁଣ୍ଡିଚା ବାହୁଡ଼ା ମଝିରେ ଆମର ଧାନ ରୋଇବା ଷ୍ଟାର୍ଟ ହେଇଯାଉଥିବ। ଗଲା ବର୍ଷ ବି ହେଇଯାଇଥିଲା ଗୁଣ୍ଡିଚା ବାହୁଡ଼ା ମଝିରେ, ଏ ବର୍ଷ ଲେଟ୍ ହେଉଛି। ଆଉ ଆମର ଆଗରୁ ଗୋଟେ ଅଲଗା ଅଲଗା ଜାଗାରେ ଆମର ପ୍ଲଟ୍, ଗୋଟେ ଜାଗାରେ ନାହିଁ, ଯେହେତୁ ଅଲଗା ଅଲଗା ଜାଗାରେ ଅଳ୍ପ ଅଳ୍ପ କରି ଧାନ ତଳି ପକାଇବାକୁ ପଡ଼ୁଛି। ଆଗରୁ 2-4 ଦିନ ତଳେ ଗୋଟେ ପ୍ଲଟ୍ରେ ପକା ସରିଯାଇଛି, ଆଉ ଏଇଠି ଆଜି ପକା ହେଉଛି। ଗୋଟେ ଜାଗାରୁ ଖୋଳା ହଉନି।
ଚାରିଆଡ଼େ ଖୋଲିଲେ ପଥର ମଝିରେ ଅଛି।
ହୁଁ।
ପଥରଟା ମଝିରେ ଅଛି।
ଦେଖ ମାମୁଁ, ଆମ ପିଲା ସବୁ କରିଦେଲାଣି, ଦେଖ ଦେଖ।
ଗୁଣ୍ଡିଆ ମାଟି ପକଉ ଭଲ ଯାକ ଧାନ ଉପରେ।
ପକଉଛି ନା ଆଉ।
କୋଉଠି ଛିଞ୍ଚିଲା ପରେ ପକଉନା ଆଉ ଏ ଧାନଟା ଘୋଣା।
ଦେଖ କେମିତି ଖାଲ କରିକି ଆମ ପିଲା ପକେଇଲାଣି।
ଆଉ ତ ହାତ ବୁଲି ଦିଆ ତ।
ତମର ଧାନ ଏଠି ଉଠିଗଲାଣି ତଳି ସବୁ।
ନା, କୋଉଠି ଗଜା ହେଲା ମୁଁ ଗଲି ମଇଁଷି ରହୁଛି ଯେ।
ଉଠିଲାଣି, କେତେ ଉଠିଛି। ହଁ।
ମଇଁଷି କଣ 2-4 ଦିନ ମାରିଆଲି ବୋଲି ପଚାରିଛି, ନାହିଁ କଲେ।
ହାଲିଆ ହେଇଗଲାଣି, ହାଲିଆ ହେଇଗଲାଣି, ଥାଉ, କୋଉଠି ଥୋଇଦେ।
ବୋଲା, ମୁଁ ପକେଇ ଦଉଛି।
ଏଠି ଏମିତି ଧାନରେ ଏମିତି ଘୋଡ଼େଇ ଗଲେ। ଚଢ଼େଇ ଚିରୁଡ଼ି ଖାଇ।
ସନ୍ଧ୍ୟା ହେଇ ହେଇ ଆସିଲାଣି ହେରି, ଦେଖା ତ ଯିବନି କୁଆଡ଼େ, ବିଶେଷ ଭାବେ ଦେଖାଯିବନି। କିନ୍ତୁ ଲୋକମାନେ ଧାନ ତଳି ପକେଇ ନାହାନ୍ତି, ବିଲ ସବୁ ପଡ଼ିଆ ପଡ଼ିଛି। ବର୍ଷା ଯେହେତୁ ଲେଟ୍ରେ ଆସୁଛି ଏ ବର୍ଷ, ସବୁ କାମ ବି ଲେଟ୍ ହେଇଯିବ। ଆଉ ଆମର ଆ ଭିତରେ ଉତ୍ତର ଭାରତ ଯିବାର ଅଛି, ନିହାତି ଭାବେ ଆମକୁ 10-15 ଦିନ, 15 ଦିନ ଖଣ୍ଡେ ଲାଗିଯିବ ବୋଧେ। ସେଇ କାରଣରୁ ଆମେ ତଳିଟାକୁ ପକେଇ ଦେଇକି ଚାଲିଯିବୁ। ଆସିଲା ବେଳକୁ ଯଦି ବର୍ଷା ହେଇଥିବ ତାହେଲେ ହେଇଯିବ, ଯଦି ବର୍ଷା ନ ହେଇଥିଲା ତାହେଲେ କ'ଣ ହେବ କହିଲ? ଗଜା ପଡ଼ି ହେଇକି ନଷ୍ଟ ହେଇଯିବ ନା? ଆଉ କେତେ ଲୋକ ମଧ୍ୟ ପକେଇ ସାରିଲେଣି, ଧାନ ତଳି ପକେଇ ସାରିଲେଣି। ଏପଟେ ଜମି ତ ପୁରା ଗୁରୁବାର କୋଠା, କେତେ ଲୋକ ପକେଇ ସାରିଲେଣି। ମଧ୍ୟ ବସିଛି କ୍ଷୀର ସିଝା, ଆଉ ଭାତ ଅଲରେଡ଼ି ହେଇସାରିଛି। ହବ ଡାଲମା, କଞ୍ଚା କଦଳୀ, ଆଳୁ, ବାଇଗଣ, ଟମାଟୋ ଦେଇକି ମୁଗ ଡାଲି, ଘର ମୁଗ ଡାଲି ଡାଲମା ହେବ।
ଥଣ୍ଡା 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 ଅଛି ନା?
ଥଣ୍ଡା।
ଥଣ୍ଡା ଥଣ୍ଡା।
ତୁ ଭାତ ଖାଇସାରିଲୁଣି?
ହଁ।
ଓକେ। ଇଏ ହେଉଛି ଆଜି ରାତିର ଖାନା, ଏମାନଙ୍କର ଆମିଷ ଗୋଟା ମାଛ ଭଜା, ଖାଇକି ଦେଖ ଟେଷ୍ଟି ହେଇଛି କି ନାହିଁ। ଆଉ ଏଇଟା ନିରାମିଷ, ମୁନିକା ଛୁଇଁ ଆଉ ଆଳୁ ଭଜା, ଆଚାର, ଡାଲମା।
ବାବା ଆସ ଖାୟ, it's ready. କଣ୍ଟାଟା ଚୋବେଇ ଖାଇଲା ଟେଷ୍ଟ ଲାଗୁଛି।
ଅଣ୍ଡା ଚୋବେଇ ଖାଇଲେ ଟେଷ୍ଟି ଲାଗୁଛି। ଓକେ।
ଆଉ ଆଚାର ମୁଡ଼ି ମୁଡ଼ି।
ଆଚାର ମୁଡ଼ି ମୁଡ଼ି।